ଢେଙ୍କାନାଳ ହାତୀ ମୃତ୍ୟୁ ଘଟଣାର ଛାନଭିନ୍ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ ଏହି 5 ଜଣିଆ ଟିମ୍ ଢେଙ୍କାନାଳ କମଳାଙ୍ଗ ଗାଁକୁ ଗସ୍ତ କରିଛନ୍ତି। ତଦନ୍ତ ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ ଏହି ଟିମ୍। ସେପଟେ ହାତୀ ମୃତ୍ୟୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି, ସରକାରଙ୍କ ଗୋଟିଏ ହାତ କ'ଣ କରୁଛି ଆଉ ଗୋଟେ ହାତ ଜାଣୁନି। ଜଙ୍ଗଲ ବିଭାଗ, ବିଜୁଳି ବିଭାଗ ଅଧୀନରେ ଥିବା ସେସୁ ଉଭୟଙ୍କ ମଧ୍ୟରେ ସାମାନ୍ୟତମ ଯୋଗସୂତ୍ର ନ ରହିବା ଓଡ଼ିଶାର ଅମୂଲ୍ୟ ସମ୍ପଦକୁ ନଷ୍ଟ କରୁଥିବା ଧର୍ମେନ୍ଦ୍ର କହିଛନ୍ତି। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 7 ହାତୀ ପ୍ରାଣ ହରାଇବା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇସାରିଛି। ସେପଟେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ରାଜ୍ୟରେ 14ଟି ହାତୀ କରିଡର ଚିହ୍ନଟ କରିଥିବା ବେଳେ ରାଜ୍ୟ ସରକାର ଏହି କରିଡରକୁ ହାତୀ କରିଡର ବୋଲି ନୋଟିଫାଏ କରିନାହାନ୍ତି, ଯାହାକି ହାତୀ ମୃତ୍ୟୁ ପଛର ଆଉ ଏକ କାରଣ ବୋଲି କୁହାଯାଉଛି।
ଢେଙ୍କାନାଳର ମେରାମୁଣ୍ଡୁଳିରେ ପଡ଼ି ରହିଥିବା 7 ଜଣ ହାତୀଙ୍କ ଏହି ଶବ ଚିତ୍କାର କରି କହୁଛି ଯେ ସେମାନଙ୍କ ସୁରକ୍ଷା ପ୍ରତି କେତେ ବଡ଼ ବିପଦ ରହୁଛି। 2012ରୁ 2017 ନଭେମ୍ବର ମଧ୍ୟରେ ମାତ୍ର 5 ବର୍ଷ ଭିତରେ ଆପଣ ଅନୁମାନ ବି କରିପାରିବେନି ଯେ 49ଟି ହାତୀଙ୍କର କେବଳ ବିଦ୍ୟୁତ ସଂସ୍ପର୍ଶରେ ମୃତ୍ୟୁ ଘଟିଛି। ତେଣୁ କୌଣସି ଅଧିକାରୀ ଏହି ବାହାନା ନେଇପାରିବେନି ଯେ ଏଭଳି ବିପଦ ପ୍ରତି ସେମାନେ ଅବଗତ ନଥିଲେ।
ଏ ଘଟଣାକୁ ଯେହେତୁ ଗୁରୁତ୍ୱକୁ ଦୃଷ୍ଟିରେ ରଖି ଆମର SP crime branch Sandeep Matkar ସେ ମଧ୍ୟ ବି ଯାଉଛନ୍ତି। ଘଟଣାକୁ ପୁରା ଡିଟେଲ ଅଲ୍ ଆଙ୍ଗଲ୍ସରେ ଇନଭେଷ୍ଟିଗେସନ୍ କରିବେ। ଲାପ୍ସେସ୍, ଲାକୁନା, କାହାର କ'ଣ ଅଛି, ନେଗ୍ଲିଜେନ୍ସ କ'ଣ ଥିଲା, ଆଗରୁ କିଛି ରିପୋର୍ଟିଂ ହେଇଥିଲା କି ନାହିଁ, ପ୍ରତ୍ୟେକ ଆଙ୍ଗଲକୁ ଭେରିଫାଏ କରିବେ।
ଆପଣ ଜାଣିଲେ ସରକାରଙ୍କ ଅବହେଳା କଥା ସହଜରେ ଅନୁମାନ କରିପାରିବେ। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଓଡ଼ିଶାରେ 14ଟି ହାତୀ କରିଡରକୁ ଚିହ୍ନଟ କରିଛି। ୱାଇଲ୍ଡ ଲାଇଫ୍ ଓଡ଼ିଶା ପକ୍ଷରୁ 870.6 କିଲୋମିଟର ଜଙ୍ଗଲ ମଧ୍ୟରୁ ହାତୀ କରିଡର ଅଞ୍ଚଳ 421 କିଲୋମିଟର ବୋଲି ଦର୍ଶାଯାଇଛି। ହେଲେ ସରକାର ଏହିସବୁ ଚିହ୍ନଟ ହୋଇଥିବା କରିଡରକୁ ହାତୀ କରିଡର ବୋଲି ନୋଟିଫାଏ କରୁନାହାନ୍ତି। ଫଳରେ ଏସବୁ ସ୍ଥାନରେ ହାତୀ କରିଡରର ନିୟମ ପାଳନ ହେଉନଥିବା ଅଭିଯୋଗ ହୋଇଛି। ଏହା ବ୍ୟତୀତ wild life society of Odisha ପକ୍ଷରୁ ରାଜ୍ୟରେ 200ଟି ଏପରି ସ୍ଥାନ ଚିହ୍ନଟ ହୋଇଛି ଯେଉଁଠାରେ ବିଦ୍ୟୁତ ତାର କମ୍ ଉଚ୍ଚତାରେ ଝୁଲନ୍ତା ଅବସ୍ଥାରେ ରହିଛି, ଯାହାକି ରାଜ୍ୟରେ ହାତୀ ମୃତ୍ୟୁର ଏକ ପ୍ରମୁଖ କାରଣ ବୋଲି ସନ୍ଦେହ କରାଯାଉଛି।
ଏଲିଫ୍ୟାଣ୍ଟ କରିଡରକୁ ନୋଟିଫାଏ କରିବା ପାଇଁ, ଲିଗାଲି ନୋଟିଫାଏ କରିବା ପାଇଁ ଆମେ ତାକୁ ଗୋଟେ ପିଟିସନ୍ ଏନ୍ଜିଟିରେ ଦାଖଲ ହେଇଥିଲା ଏବଂ 2016 ମସିହାରେ ହିଁ 20 ଅକ୍ଟୋବର 2016ରେ ଏନ୍ଜିଟି ଇଣ୍ଟରିମ୍ ଡିରେକ୍ସନ୍ ଦେଲେ ଯେ ଯେତେ ଗୁଡ଼ାଏ ଯେଉଁ 14ଟା ଏଲିଫ୍ୟାଣ୍ଟ ଅଲରେଡ଼ି ଯେଉଁଟାକି ଚିହ୍ନଟ ହେଇକି ଅଛି, ତାକୁ ନୋଟିଫାଏ କରିବା ପାଇଁ।
ହାତୀ ଉପଯୋଗୀ ଜଙ୍ଗଲ ଡେଫିନେଟଲି କମିଲାଣି, ଆଉ ସେ ଦୃଷ୍ଟିରୁ ହାତୀଙ୍କ ବାସସ୍ଥଳୀ କମୁଛି। ତେଣୁ ମଣିଷ ସାଙ୍ଗରେ ମୁହାଁମୁହିଁ ହେବାର ଚାନ୍ସେସ୍ ଅଧିକା ବଢ଼ୁଛି। ସେ ତ ସିଧାସଳଖ କଥା ଯେ ହାତୀ ସେପଟେ ମୁଭମେଣ୍ଟ କରେ, ଆଉ ଯେଉଁ ହାଇଟ୍ରେ ତାର ଥିଲା ସେଗୁଡ଼ା ନେକେଡ଼ ୱେୟାର, ତାକୁ ଯିଏ କେହି ଛୁଇଁଥିଲେ ବି ସେ ମରିଥାନ୍ତା। ଆଉ ହାତୀ ଯଦି ଇଏ କରିବ କ'ଣଟେ ହେଲା ବୋଲି ତ ଆଉ ଗୋଟେ ହାତୀ ତାକୁ ଆସି ଶୁଣ୍ଡରେ କ'ଣ ହେଲା ବୋଲି ଧରିବ, ପାଖରେ ପୁଣି ପାଣି ଅଛି, ତେଣୁ ଛନ୍ଦାଛନ୍ଦି ହେଇକି ସେମାନେ ମରିଛନ୍ତି।
ଦେଶରେ ସବୁଠୁ ଅଧିକ ହାତୀ ମୃତ୍ୟୁ ଓଡ଼ିଶାରେ ହୋଇଛି। ମିଳିଥିବା ସୂଚନା ଅନୁସାରେ 2012ରୁ 2017 ମଧ୍ୟରେ 419ଟି ହାତୀ ପ୍ରାଣ ହରାଇଛନ୍ତି। 49ଟି ହାତୀର କେବଳ ବିଦ୍ୟୁତ ସଂସ୍ପର୍ଶରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱର ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।